ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କାଳୀ। ଆଲିରେ ଫୁଟବଲ ଟ୍ରେନିଂ ସେଣ୍ଟର ପାଇଁ 20 କୋଟି ଟଙ୍କା କିଏ ଦେଇଛନ୍ତି? କିଏ ଦେଇଛନ୍ତି? ଲକ୍ଷ୍ମୀ ନାରାୟଣ ମନ୍ଦିରର ଉନ୍ନତିକରଣ ଲାଗି 8 କୋଟି ଟଙ୍କା କିଏ ଦେଇଛନ୍ତି? ରାଜକନିକା ବ୍ଲକ ଏବଂ ଆଲି ବ୍ଲକରେ 240 କୋଟି ଟଙ୍କାରେ ଘର ଘରରେ ପିଇବା ପାଣି ପାଇପ୍ ଜରିଆ ପହଞ୍ଚିବା ପାଇଁ କିଏ ଟଙ୍କା ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ମିଶନ ଶକ୍ତି କିଏ ଆରମ୍ଭ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ପିଲାମାନଙ୍କୁ ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଏ ଦୁଇ ଜଣ ଭାଇଙ୍କ ଆଶୀର୍ବାଦ କରିବେ? ପ୍ରତାପ ବାବୁ ଏବଂ ଅଂଶୁମାନ ବାବୁକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? କେତେ ମାର୍ଜିନ ଦେବେ ଏବେ କୁହନ୍ତୁ? କେତେ ମାର୍ଜିନ ଦେବେ? କେତେ ମାର୍ଜିନ ଦେବେ? ଆପଣମାନେ ଯଦି ଲାଗି ପଡ଼ିବେ, 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ପ୍ରତାପ ଭାଇ ଏବଂ ଅଂଶୁମାନ ଭାଇକି ଜିତେଇବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦେବେ। ଆପଣମାନଙ୍କ ଲାଗି ଦିନ ରାତି ସେ କାମ କରୁଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦରେ, ମା କାଳୀଙ୍କର ଆଶୀର୍ବାଦରେ, ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ କୁହନ୍ତୁ? କୋଉ ତାରିଖରେ ନେବେ? ଏଇଟା ଶୁଣିକି ବିଜେପିର ନିଦ ଭାଙ୍ଗିଗଲା। ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, ଜୁନ 9 ତାରିଖରେ ନବୀନ ବାବୁ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍କୁ ଛାଡ଼ କରିବେ, ବିଜୁଳି ବିଲ୍କୁ ରଦ୍ଦ କରିବେ। 90% ପରିବାର ଉପକୃତ ହେବେ। ସେକେଣ୍ଡ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହାର ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ କାର୍ଡ ପାଇବେ ଦ୍ୱିତୀୟ ଦସ୍ତଖତରେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଖୁସି ଖବର, ଥର୍ଡ ଦସ୍ତଖତ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍, 60 ବର୍ଷ ପରେ ଆମେ ଏତେ ବୁଲି ହବ ନାହିଁ, ଆମକୁ ଟିକେ ଭତ୍ତା ଦିଅନ୍ତୁ, ପେନସନ ଦିଅନ୍ତୁ ବୋଲିକି ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲେ। ଆପଣଙ୍କ କଥା ରଖିଲେ ପ୍ରିୟ ମୁଖ୍ୟମନ୍ତ୍ରୀ। ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଘୋଷଣା କଲା ପରେ ବିଜେପି କି କରେଣ୍ଟ ଲାଗିଗଲା, ଶକ୍ ହେଇଗଲେ। କ'ଣ କହୁଛନ୍ତି? ସେମାନେ ବି ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ, ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣ 40,000 50,000 ଟଙ୍କା ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ, ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ। ସୂର୍ଯ୍ୟ କିରଣରୁ ବିଜେପି ମାଗଣାରେ ଆପଣମାନଙ୍କୁ ବିଜୁଳି ଦେବେ। ବୁଝିପାରିଛନ୍ତି ତ? ଦିନରେ ଦିନରେ ଲଣ୍ଠନ ଦେଖେଇବେ ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କ ଲାଗି 24 ଘଣ୍ଟା ସେ କାମ କରୁଛନ୍ତି। ଆଉ ଦୁଇ ଜଣ ଭାଇ ତାଙ୍କୁ ଆହୁରି ସଶକ୍ତ କରିବା ଲାଗି 24 ଘଣ୍ଟା କାମ କରିବା ପାଇଁ ରେଡି ଅଛନ୍ତି। ଆପଣମାନେ ଆଶୀର୍ବାଦ କଲେ ପ୍ରତାପ ବାବୁ ବହୁତ ଦାୟିତ୍ୱ ନେଇକି ବହୁତ କାମ କରିବେ ଏବଂ ଅଂଶୁମାନ ଭାଇ ବି କାମ କରିବେ। ଅଂଶୁମାନ ଭାଇ ଟୁରିଷ୍ଟ ଏମପି ହେବେ ନାହିଁ, ଏଇଠି ରହିବେ, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ଆପଣମାନଙ୍କର ବାତ୍ୟା ହେଲା, ଯୋଉ ବି ଅସୁବିଧା ହଉଛି, ସେଇ ସମୟରେ ଆପଣଙ୍କ ପାଖରେ ଠିଆ ହେବେ। ହେଲିକପ୍ଟରରେ ଆସିକି ଉପରକୁ ପଳେଇବେ ନାହିଁ, ସେ ଗ୍ରାଉଣ୍ଡରେ ରହିବେ, ଆପଣମାନଙ୍କ ସାଙ୍ଗରେ ରହିବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ କାମ କରିବେ। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ବିଜେପିର ବଡ଼ ବଡ଼ ନେତା ସବୁ ଆସିଛନ୍ତି। ପ୍ରତାପ ଭାଇ ତ ବହୁତ ବଢ଼ିଆ କହିଲେ। ଆସାମର ମୁଖ୍ୟମନ୍ତ୍ରୀ ଏଇଠି ଆସିକି କହୁଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କ'ଣ କରିବେ? ଆସାମକୁ ଆପଣ କ'ଣ କରିବେ? ଏ ବଡ଼ ବଡ଼ ନେତା ସବୁ ଆସିକି କହୁଛନ୍ତି, ସେମାନେ ଯଦି କର୍ଣ୍ଣାଟକାକୁ ଯିବେ, କର୍ଣ୍ଣାଟକ ଏକ ନମ୍ବର କହିବେ, ତେଲେଙ୍ଗାନାକୁ ଯିବେ, ତେଲେଙ୍ଗାନାକୁ ଏକ ନମ୍ବର କରିବେ ବୋଲି କହିବେ। ସବୁ ଜାଗାରେ ମିଛ କଥା ଏତେ କହୁଛନ୍ତି, ସବୁ ସୀମା ଟପିଗଲା ତାଙ୍କର ମିଛରେ। ଆପଣମାନଙ୍କୁ ମନେ ଥିବ, ଦରଦାମ କମିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଦରଦାମ କମିଲା କି? ତେଲ ଦର କମିଲା କି? ଡାଲି ଦର କମିଲା କି? ପେଟ୍ରୋଲ ଦର କମିଲା କି? ମା ମାନେ ଜୋରରେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ଏ ସବୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବର୍ଷ 2 କୋଟି ରୋଜଗାର କରିବୁ ବୋଲିକି ପ୍ରତିଶ୍ରୁତି ଦେଲେ। ଯଦି ପ୍ରତିବର୍ଷ 2 କୋଟି ରୋଜଗାର କରିବାର ଅଛି, ତାହେଲେ 10 ବର୍ଷରେ 20 କୋଟି ରୋଜଗାର କରିବାର ଥିଲା। 20 କୋଟି ରୋଜଗାର ଯଦି କରିଥିବେ, ଓଡ଼ିଶାର ଭାଗରେ ପଡ଼ିବ 80 ଲକ୍ଷ ରୋଜଗାର। ଯଦି 80 ଲକ୍ଷ ରୋଜଗାର ଓଡ଼ିଶାରେ ଭାଗରେ ପଡ଼ିବ, କେନ୍ଦ୍ରାପଡ଼ାରେ ଭାଗରେ ପଡ଼ିବ ମିନିମମ୍ 4 ଲାଖ ରୋଜଗାର। ଆପଣଙ୍କ ଭିତରୁ କିଏ କିଏ ରୋଜଗାର ପାଇଛନ୍ତି ମୋଦି ଗ୍ୟାରେଣ୍ଟିରେ, ହାତ ଉଠାନ୍ତୁ। କିଏ ପାଇଛନ୍ତି? ଏଇଟା ହଉଛି 10 ବର୍ଷ ଆଗରୁ ମୋଦି ଗ୍ୟାରେଣ୍ଟି। ଏବେ ପୁଣି ଆସିକି ମୋଦି ଗ୍ୟାରେଣ୍ଟି କହିଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ଲାଗି ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିବୁ। ଆପଣ 10 ବର୍ଷ କ୍ଷମତାରେ ଥିଲେ, ଇଲେକ୍ସନକୁ 10 ଦିନ ଆଗରୁ ଆସିକି ଚାଷୀକି ମନେ ପକାଉଛନ୍ତି। 10 ବର୍ଷ କ'ଣ କରିଥିଲେ? ଭୋଟରେ ହାରିବା ଭୟରେ ଏବେ ଆସିକି ଚାଷୀ ଭାଇ ଭଉଣୀମାନଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଆହୁରି କହିଥିଲେ, ଆମେ ଦରଦାମ କମ କରିବୁ, ରୋଜଗାର ବୃଦ୍ଧି କରିବୁ। କିଛି ବି କଲେ ନାହିଁ। ଏବେ ଆସିକି କହୁଛନ୍ତି, ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ ଗୋଟେ ମିନିଟ ଆପଣଙ୍କର କଥା। ଆପଣଙ୍କୁ କହୁଛନ୍ତି 50,000ରେ ଭାଉଚର ଦେବେ, ପ୍ରତି ମାକୁ ଦେବେ। ଓଡ଼ିଶାରେ 2 କୋଟି 20 ଲାଖ ମା ମାନେ ଅଛନ୍ତି, 2 କୋଟି 20 ଲାଖ। ଯଦି 50,000 ଦେବାର ଅଛି, ଓଡ଼ିଶା ଲାଗି ତାଙ୍କୁ ଦରକାର ପଡ଼ିବ ଲକ୍ଷେ କୋଟି ଟଙ୍କା। ମାତ୍ର ଓଡ଼ିଶା ଲାଗି ଲକ୍ଷେ କୋଟି ଟଙ୍କା ଦରକାର ପଡ଼ିବ, ସାରା ଭାରତ ବର୍ଷ ପାଇଁ ଦରକାର ପଡ଼ିବ 30 ଲକ୍ଷ କୋଟି ଟଙ୍କା। ଭାରତ ସରକାରଙ୍କର ବଜେଟ ଅଛି 20 ଲକ୍ଷ କୋଟି। ମା ମାନଙ୍କୁ କେତେ ବୁଆ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ମନେ ରଖନ୍ତୁ। ଏ ଯୋଉ ବି ଭାଉଚର କଥା କହୁଛନ୍ତି, ଟିକେ ମନେ ପକେଇବେ, 10 ବର୍ଷ ଆଗରୁ ଏଇ ଲୋକମାନେ ଆସିକି ଆପଣଙ୍କୁ କହିଥିଲେ, ଆମେ ଯଦି ସରକାରକୁ ଆସିବୁ, ପ୍ରତ୍ୟେକ ଆକାଉଣ୍ଟରେ 15 ଲାଖ ପକେଇବୁ। ମିଳିଲା କି? 15,000 ମିଳିଲା କି? ଆପଣମାନେ ଉତ୍ତର ଦେବେ, 1 ତାରିଖରେ ଭୋଟରେ ଉତ୍ତର ଦେବେ, ଜୋରଦାର ଉତ୍ତର ଦେବେ। 50,000 ମାର୍ଜିନରେ ଜିତେଇବେ ପ୍ରତାପ ଭାଇ ଏବଂ ଅଂଶୁମାନ ଭାଇ କି 50,000 ମାର୍ଜିନରେ ଜିତେଇବେ। ପୁଣି ଆମେ ଏଇଠି ଆସିବୁ, ମଞ୍ଚ କରିବୁ, ଆପଣମାନଙ୍କର ସମସ୍ୟାକୁ ଶୁଣିବୁ, ସମାଧାନ କରିବୁ। ଜୟ ଜଗନ୍ନାଥ।